ପରେ ବାପା ମା ପୁଅଟିଏ ପାଇଥିଲେ। କେତେ ଆଶା ଆଉ କେତେ ସ୍ୱପ୍ନ ବି ଦେଖିଥିଲେ। ପୁଅ ବଡ଼ ହୋଇ ସେମାନଙ୍କ ଦୁଃଖ ବୁଝିବ, ତାଙ୍କ ଶେଷ ସମୟର ଆଶାବାଡ଼ି ସାଜିବ। ସବୁକିଛି ଠିକ୍ ବି ଚାଲିଥିଲା। ହେଲେ ହଠାତ୍ ସେମାନଙ୍କ ଜୀବନରେ ଯେମିତି ଗୋଟେ ବଡ଼ ଝଡ଼ ମାଡ଼ି ଆସିଲା। ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ଭଲ କରି ଦେଖନ୍ତୁ ଥରେ ଏ ନିରୀହ ଚେହେରାକୁ। ଏ ହେଉଛନ୍ତି ଗଣେଶ୍ୱର ବେହେରା। ବୟସ ମାତ୍ର 12 ବର୍ଷ। ବାପା କୁନା ବେହେରା ଆଉ ମା ସଞ୍ଜୁରାଣୀ ବେହେରାଙ୍କର ଏକମାତ୍ର ପୁଅ। ତେବେ ବର୍ଷକ ତଳେ ହଠାତ୍ ଗଣେଶ୍ୱର ଅସୁସ୍ଥ ହୋଇପଡ଼ିଲେ। ଗୋଡ଼ କାମ କରିବା ବନ୍ଦ କରିଦେଲା, ପାଟି ବି ବନ୍ଦ ହୋଇଗଲା। ତେବେ ପାଖରେ ଅର୍ଥ ନଥିବାରୁ ପୁଅର ଅଧିକ ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ଆଉ ଯନ୍ତ୍ରଣାରେ ଛଟପଟ ହେଉଛି ଗଣେଶ୍ୱର।
ପୁଅର ଜ୍ୱର ହେଇଥିଲା। ଜ୍ୱର ହେଇକି ମେଡ଼ିକାଲ ନେଲେ। ମେଡ଼ିକାଲ ନେଇଗଲେ ଉଦୁଳା, ଉଦୁଳାରୁ ବାରିପଦା, ବାରିପଦାରୁ କଟକ ନେଇଗଲେ। ତାପରେ ହେଉଛି ଜ୍ୱର ଛାଡ଼ିଯିବାକୁ ଡାକ୍ତର କହିଲେ ଯେ ହେଉଛି ମାନେ ମୁଣ୍ଡ ମାଡ଼ ଅଛି, ମୁଣ୍ଡ ମାଡ଼ ଅଛି। ତାପରେ ଚିକିତ୍ସା ଚାଲିଲେ। କେତେ ଦିନ ମେଡ଼ିସିନ ଖାଇବେ ବି ଡାକ୍ତର କହିପାରୁନାହାନ୍ତି। ମୁଁ କିନ୍ତୁ ମେଡ଼ିସିନ ମାଗି ମାଗିକି ଆଣିକି ଦେଇପାରୁଛି। ମୁଁ କିଛି କାମ ଦାମ ବି କରିପାରୁନାହିଁ। ପୁଅର ଅବସ୍ଥା ବହୁତ ସିରିୟସ୍, ମାନେ ଚାଲି ବୁଲି ପାରୁନାହିଁ। ଏ ମାଗିକି ସବୁ ଭଲ କରିବା ପାଇଁ ଚେଷ୍ଟା କରୁଛି, ଦେଖିବା। ମୁଁ ବହୁତ ଆଶା ଦେଖିଥିଲି, ମୋର ଗୋଟେ ପୁଅ ଭଲ ରହିବ, ଭଲ ଇଏ କରିବ। ବହୁତ ସ୍ୱପ୍ନ ବି ଦେଖିଥିଲି। ସ୍ୱପ୍ନ ମଝିରେ ମାନେ ଇଏ ହେଇଗଲା।
ପୁଅର ଜ୍ୱର ହେଇକି ଏମିତିକା ଦୁଃଖିତ ହେଇଛି। ଉଦୁଳା ହସ୍ପିଟାଲ ନେଇକି ଛୁଆକୁ ମୁଁ ଭଲ କରିପାରିନି। ବାରିପଦା ପଠେଇଦେଲେ। ବାରିପଦାରୁ ନେଇକି ମୁଁ ନେଇକି ଫେରେ କଟକ ପହଞ୍ଚିଲି। କଟକ ପହଞ୍ଚିଲା ପରେ ମୁଁ ଭଲ କରିପାରିନି। ଘରେ ଅଛି, ବହୁତ ସିରିୟସ୍ ଅବସ୍ଥାରେ ଅଛି। ନା, ଚଲାବୁଲା କରିପାରୁନି। ତା ଆଗରୁ ଖେଳକୁଦ ପାଠ ପଢ଼ୁଥିଲା। ହଁ, ପଞ୍ଚମ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲା। ହଁ, ସବୁ ଠିକ୍ ଥିଲା। ଟିକେ ହଁ କହିଛନ୍ତି ଭଲ ହେବ ବୋଲିକି। ପଇସା ପତ୍ର ସମ୍ବଳ ଆମକୁ କୁଳଉନି, ଖଟିନେ ଖାଉଛେ, ଗରିବ ଲୋକ। ଆଉ ସେଥିପାଇଁ କିଛି ମୁଁ ସରକାରରୁ ସାହାଯ୍ୟ ମାଗୁଛି।
ପୁଅର ଚିକିତ୍ସା ପାଇଁ ପାଖରେ ଥିବା ଗୋରୁ ଛେଳିଠୁ ନେଇ ସୁନା ଗହଣା ସବୁ ବିକ୍ରି କରିସାରିଲେଣି କୁନା ଆଉ ସଞ୍ଜୁ। ତେବେ ଏହାପରେ ବି ପୁଅ ସୁସ୍ଥ ହୋଇପାରିଲା ନାହିଁ। ଦିନକୁ ଦିନ ତାର ଅବସ୍ଥା ବିଗିଡ଼ି ଚାଲିଛି। ଯେଉଁ ଘର ଖଣ୍ଡିଏ ବି ଥିଲା, ତାର ଅବସ୍ଥା ଦୟନୀୟ ହୋଇଗଲାଣି। ଘରର ଅବସ୍ଥା ଭିତରେ କୁନାଙ୍କ ବଡ଼ ଝିଅର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସାନ ଝିଅ ପାଠ ପଢ଼ୁଥିଲେ ବି ଘରର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ି ଚାଲିଛି। ପୁଅର ଚିକିତ୍ସା ପାଇଁ ଅନେକ ଟଙ୍କାର ଆବଶ୍ୟକତା ଥିବାରୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର ସଦସ୍ୟ ଆଉ ପାଖ ପଡ଼ୋଶୀ। ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଶୀଘ୍ର ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଫାଷ୍ଟ ଜ୍ୱର ହେଲା। ଜ୍ୱର ହେଇକି ଆଉ ଡାକ୍ତରଖାନା ନେଇଗଲେ ଉଦଳା, ଉଦଳାରୁ ନେଇଗଲେ କଟକ ବାରିପଦା, ବାରିପଦାରୁ କଟକ। ଆଉ କଟକର ତା ହାତ ଗୋଡ଼ ପଡ଼ିଗଲା, କଥା କହିପାରିଲାନି ଆଉ ଖାଇଲାନି। ନେଇ ଆସିଲେ। ଆଉ କେତେ ଦିନ ରହିବେ ଇଆଡ଼େ, ଛୁଆ ପୁଆ ଛାଡ଼ିକି ଯାଇଛନ୍ତି, ପଇସା ପତ୍ର ବି ନାହିଁ। 5 ଟଙ୍କିଆ ମିଲ୍ ଭାତ ଖାଇତେ ବି ପାଇଲେନି। ଅବସ୍ଥା ତ ବହୁତ ସିରିୟସ୍, କଥା ବି କହିପାରୁନୁ, ଆମକୁ ବି ଡାକି ପାରୁନି ସେ। ଆଗରୁ ଭଲ ଥିଲା, ପୁରା ଚାଙ୍ଗା ଥିଲା ଛୁଆ। ହଁ, ଖେଳୁଥିଲା, ବୁଲୁଥିଲା, କାମ ବି କରେ, ସବୁ କରେ, ପାଠ ବି ପଢ଼ୁଥିଲା।
ହିସାବରେ କହିବି ଯେ ଯେତିକି ଆଙ୍କର ପଞ୍ଚାୟତ ତରଫରୁ ଯେତିକି ସାହାଯ୍ୟ, ଘର, ଚାଉଳ, ଭତ୍ତା, ଆମେ ଏତିକି ସାହାଯ୍ୟ କରିପାରିବା। ଆଉ ତ ଆମେ ସରପଞ୍ଚ ହିସାବରେ କିଛି ମୋ ବ୍ୟକ୍ତିଗତ ତାକୁ ଫଣ୍ଡସ୍ ବି ସାହାଯ୍ୟ କରିପାରିବି ଯେଉଁ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ହ୍ୟୁଜ୍ ଆମାଉଣ୍ଟରେ ଯେଉଁ ଖର୍ଚ୍ଚ ହେବ, ଭଲ ଡାକ୍ତରଙ୍କୁ ଦେଖେଇଲେ ତ ଖର୍ଚ୍ଚଟା ଅଧିକ ଅଛି। କିନ୍ତୁ ସରକାର କିଛି ସାହାଯ୍ୟ ସହଯୋଗ ତାଙ୍କୁ ଦିଅନ୍ତେ, ତାହେଲେ ସେ ପିଲା ଭବିଷ୍ୟତରେ ଭଲ ହେଇପାରିବ ବୋଲି ଆମେ ଆଶା ରଖିଛୁ।
ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ତେବେ ଗଣେଶ୍ୱରଙ୍କ ପରିବାରକୁ ଯଦି କୌଣସି ସହାୟତା ଯୋଗାଇ ଦିଆଯାଏ, ତେବେ ପୁଣି ସେ ହସି ଖେଳି ପାରିବ। ସଞ୍ଜୁ ଓ କୁନାଙ୍କ ଜୀବନରେ ପୁଣି ଖୁସି ଫେରି ଆସିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।